ନମସ୍କାର ପିଲାମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆମେ ଏ ଭିଡ଼ିଓରେ ପାଣିରେ ପାଣି ବିଷୟର ପାର୍ଟ 2 ସମ୍ପର୍କରେ ଆଲୋଚନା କରିବା। ଏ ଭିଡ଼ିଓରେ ଆମେ ଏ ବିଷୟର ଆଗାମୀ ଅଂଶରେ ଲେଖକ ଅନୁପମ ମିଶ୍ର କ'ଣ ଆଲୋଚନା କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ କିପରି ଜଳଚକ୍ର ପ୍ରକ୍ରିୟାରେ ଜଳ ପୃଥିବୀ ପୃଷ୍ଠରୁ ବାଷ୍ପ ହୋଇ ବାୟୁମଣ୍ଡଳକୁ ଚାଲିଯାଇଥାଏ ଏବଂ ପୁଣି ମେଘ ଆକାରରେ ସେ ପୃଥିବୀ ପୃଷ୍ଠକୁ ଫେରିଆସେ। ସେଇ ଜଳକୁ ଆମେ ବ୍ୟବହାର କରୁ ଆମର ନିତ୍ୟ ବ୍ୟବହାର ପାଇଁ। ତାକୁ ଆମେ ବହୁ ସମୟରେ ସେ ଜଳକୁ ବ୍ୟବହାର କରୁ ଏବଂ ଆମେ ଆଲୋଚନା କରିଥିଲେ ଯେ କିପରି ଗ୍ରୀଷ୍ମ ଋତୁରେ ବଡ଼ ବଡ଼ ସହରମାନଙ୍କରେ ବିଭିନ୍ନ କ୍ଷେତ୍ରରେ ଜଳ ସଙ୍କଟ ଦେଖାଯାଉଛି ଏବଂ ପୃଥିବୀରେ ଏମିତି କିଛି ଦେଶ ଅଛି ଯେଉଁଠାରେ ଦୁର୍ଭିକ୍ଷ ମଧ୍ୟ ସୃଷ୍ଟି ହେଲାଣି। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁର କଥା ଥିଲା। ଏ ଭିଡ଼ିଓରେ ଆମେ ବର୍ଷା ଋତୁରେ କ'ଣ ହୁଏ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ତେବେ ଲେଖକ ଏଠାରେ କହୁଛନ୍ତି ଯେ ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ? ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରିଯାଏ। ଦେଶର କେତେକ ଭାଗ ବନ୍ୟାରେ ବୁଡ଼ି ଯାଇଥାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ମୁମ୍ବାଇ ପରି ବଡ଼ ସହରକୁ ଛାଡ଼ିଥାଏ। କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ଏଇ ଯେଉଁ ଅବସ୍ଥା ଆମେ କହୁଛୁ, ତାହା ପାଣି ଅଧିକ କମ୍ ହୋଇଯିବା ଓ ପାଣି ବହୁତ ଅଧିକ ହୋଇଯିବାର ବିଷୟରେ। ଅର୍ଥାତ୍ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ତେବେ ଏଠାରେ ଲେଖକ କହୁଛନ୍ତି ଯେ ଗ୍ରୀଷ୍ମ ଋତୁରେ ସିନା ଜଳର ଅଭାବ ଦେଖାଦେଇ ବିଭିନ୍ନ କ୍ଷେତ୍ରରେ ଦୁର୍ଭିକ୍ଷ ଦେଖାଯାଇଥାଏ, କିନ୍ତୁ ବର୍ଷା ଋତୁରେ ଏପରି ସମୟ ଆସେ ଯେତେବେଳେ କି ଅତ୍ୟଧିକ ବର୍ଷା ହେବା ଫଳରେ ଚାରିଆଡ଼େ ଏତେ ପାଣି ହେଇଯାଏ ଯେ ଗୋଟେ ଗୋଟେ ସ୍ଥାନରେ ବନ୍ୟାର ମଧ୍ୟ ପରିସ୍ଥିତି ସୃଷ୍ଟି ହୁଏ। ତେବେ ସେ ଏଠାରେ ଦୁର୍ଭିକ୍ଷ ଏବଂ ବନ୍ୟାକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ତୁଳନା କରିଛନ୍ତି। ଯଦି ଆମେ ଏହି ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତେବେ ଏଇ କେତେ ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବା। ତେଣୁ ଆମେ ଯଦି ଏଇ ବନ୍ୟା ଏବଂ ଦୁର୍ଭିକ୍ଷ, ଏହାର କାରଣ, ଏହାକୁ ଆମେ କିପରି ପ୍ରତିକାର କରିବା, ଏସବୁ ସମ୍ପର୍କରେ ଜାଣିପାରିବା, ତେବେ ଆମେ ବିଭିନ୍ନ ସମୟରେ ଏହି ସମସ୍ୟା ଗୁଡ଼ିରୁ ମୁକ୍ତି ପାଇପାରିବା ବୋଲି ଲେଖକ କହୁଛନ୍ତି। ଚାଲ, କିଛି ସମୟ ପାଇଁ ଆମେ ପାଣିର ଏହି ଗୋଲକ ଧନ୍ଦାକୁ ଭୁଲିଯିବା ଓ ନିଜର ସରାଘଡ଼ି କଥା ମନେ ପକାଇବା। ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହୋଇ ଧାଇଁ ଯାଇ ତାକୁ ଚଟାପଟ ନିଜର ସରାଘଡ଼ିରେ ପକାଇ ଦେଇଥାଉ। 1 ଟଙ୍କା, 2 ଟଙ୍କା, 5 ଟଙ୍କା। ତେବେ ମୁଦ୍ରା ତ କେବେ ଛୋଟ ବଡ଼ ନୋଟ୍ ସେସବୁ ଧୀରେ ଧୀରେ ଏଥିରେ ଜମା ହୋଇଯାଇଥାଏ। ପୁନର୍ବାର ଯେତେବେଳେ ଆମର କିଛି ଟଙ୍କା ଦରକାର ପଡ଼େ, ସେତେବେଳେ ଏହି ସରାଘଡ଼ିର ସଞ୍ଚୟକୁ ଉପଯୋଗ କରିନେଇଥାଉ। ତେବେ ଲେଖକ କହୁଛନ୍ତି ଯେ ଆମେ ଯେତେବେଳେ କିଛି ଟଙ୍କାକୁ ନିଜେ ସଞ୍ଚୟ କରି ଆମର ସରାଘଡ଼ି ବା କୁମ୍ପି ମଧ୍ୟରେ ରଖିଥାନ୍ତି, ସେ ସରାଘଡ଼ିଟି ଯେତେବେଳେ ଫୁଲ୍ ହେଇଯାଏ, କିଛି ସମୟ ପରେ ଆମର ଯେତେବେଳେ ଟଙ୍କା ଦରକାର ହୁଏ, ଆମେ ପୁନର୍ବାର ତା ଭିତରୁ କିଛି ଖର୍ଚ୍ଚ କରିବା ପାଇଁ ଟଙ୍କା ବାହାର କରି ନେଇଥାଉ। ଠିକ୍ ସେହିପରି କ'ଣ ହୋଇଥାଏ, ଆମର ଏହି ପୃଥିବୀଟି ମଧ୍ୟ ଏଇମିତି ଖୁବ୍ ବଡ଼ ସରାଘଡ଼ି ଅଟେ। ମାଟିରେ ତିଆରି ଏହି ବିରାଟ ସରାଘଡ଼ିରେ ପ୍ରକୃତି ବର୍ଷା ଋତୁରେ ପ୍ରଚୁର ପାଣି ବର୍ଷା କରିଥାଏ। ତ ଆମେମାନେ ଯେମିତି ଗୋଟିଏ ସରାଘଡ଼ି ମଧ୍ୟରେ ବା କୁମ୍ପା ମଧ୍ୟରେ ପଇସାକୁ ରଖି ରଖି ସେ ସରାଘଡ଼ିଟିକୁ ପୂର୍ଣ୍ଣ କରିଥାଉ, ସେହିପରି ପୃଥିବୀକୁ ଏଠାରେ ଏକ ସରାଘଡ଼ି ସହିତ ତୁଳନା କରାଯାଇଛି, ଯାହାକି ବର୍ଷା ଦିନରେ ବର୍ଷା ପାଣି ପ୍ରଚୁର ପରିମାଣରେ ଏହା ମଧ୍ୟରେ ପ୍ରବେଶ କରି ଏହାକୁ ଫୁଲ୍ କରିଥାଏ। ସେତେବେଳେ ଟଙ୍କାଠାରୁ କେତେ ଗୁଣା ମୂଲ୍ୟବାନ ଏହି ବର୍ଷାକୁ ଆମେ ବଡ଼ ସରାଘଡ଼ିରେ ସଞ୍ଚୟ କରିନେବା ଉଚିତ। ଆମର ଗାଁରେ, ସହରରେ ଯେଉଁ ଛୋଟ ବଡ଼ ପୋଖରୀ, ହ୍ରଦ ଆଦି ରହିଛି, ତାହା ପୃଥିବୀର ସରାଘଡ଼ିରେ ପାଣି ଭରିବାର କାମ କରିଥାଏ। ଏଥିରେ ଜମା ହୋଇଥିବା ପାଣି ମାଟିର ତଳେ ଲୁଚି ରହିଥିବା ଜଳଭଣ୍ଡାରରେ ଧୀରେ ଧୀରେ ଝରଝରି ଛାଣି ହୋଇ ପହଞ୍ଚିଥାଏ।
ଏହାଦ୍ୱାରା ଆମର ଭୂତଳ ଜଳ ସମୃଦ୍ଧ ହୋଇଯାଏ। ତେବେ ଏଇ ବର୍ଷା ଋତୁରେ ଯେଉଁ ବର୍ଷା ବର୍ଷିଥାଏ, ତାହା ଧୀରେ ଧୀରେ ମାଟି ତଳେ ଲୁଚି ରହି ଆମର ଜଳଭଣ୍ଡାରରେ ମଧ୍ୟରେ ରହି ଏହାକୁ ପରିପୂର୍ଣ୍ଣ କରିଥାଏ। ଏହାଦ୍ୱାରା ଆମର ଭୂଜଳ ଭଣ୍ଡାର ସମୃଦ୍ଧ ହୋଇଥାଏ। ପାଣିର ଏହି ରାଜକୋଷ ଆମକୁ ଦେଖାଯାଏ ନାହିଁ, ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ସାରା ବର୍ଷ ଯାଏ ନିଜର ବ୍ୟବହାର ପାଇଁ ଘରେ, ଜମିରେ, ପାଠଶାଳାରେ ପାଣିକୁ ବ୍ୟବହାର କରିଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ ଆମେମାନେ ଏହି ଗୁପ୍ତ ରାଜକୋଷରୁ ମହତ୍ତ୍ୱ ଭୁଲି ଯାଉଛୁ ଏବଂ ଭୂମିର ଲୋଭରେ ଆମେ ନିଜର ପୋଖରୀମାନଙ୍କୁ ଅଳିଆରେ ପୋତି ଦେଇ ସମତୁଲ କରିଦେଉଛୁ। ଚାହୁଁ ଚାହୁଁ ଏହା ଉପରେ ତ କେଉଁଠି ଘର, କେଉଁଠି ବଜାର, ଷ୍ଟାଡ଼ିୟମ ଓ ସିନେମା ଘର ଠିଆ ହୋଇଯାଉଛି। ତେବେ କ'ଣ ହୁଏ, ଭୂତଳ ଜଳକୁ ଆମେ ବର୍ଷା ଋତୁ ସରିବା ପରେ ବିଭିନ୍ନ ଆବଶ୍ୟକତା ପାଇଁ ସେଇ ଜଳକୁ ବ୍ୟବହାର କରିଥାଉ। କିନ୍ତୁ ଏମିତି ସମୟ ଆସୁଛି, ଆମେ ସେହି ଭୂତଳ ଜଳର ଗୁରୁତ୍ୱ ସମ୍ପର୍କରେ ଭୁଲି ଯାଉଛୁ ଏବଂ କେତେକ ସମୟରେ ଆମେ ଆମର ନିଜର ଫାଇଦା ପାଇଁ, ଆମର ନିଜର ସୁବିଧା ପାଇଁ ଆମେ ଭୂମି ଲୋଭରେ ଆମେ କ'ଣ କରୁଛୁ, ସେ ଯେଉଁ ବଡ଼ ବଡ଼ ପୋଖରୀକୁ ପୋତି ତାକୁ ସମତୁଲ କରିଦେଉଛୁ ଏବଂ ସେଇ ଜାଗା ସ୍ଥାନରେ ଘର, ଷ୍ଟାଡ଼ିୟମ, ବଜାର, ସିନେମା ହଲ୍ ଇତ୍ୟାଦି ତିଆରି ହେବାରେ ଲାଗୁଛି। ଏହାଦ୍ୱାରା କ'ଣ ହେଉଛି, ଜଳର ଯେଉଁ ଉତ୍ସ ଆମକୁ ପୃଥିବୀ ପୃଷ୍ଠରୁ ମିଳୁଥିଲା, ସେଇ ଜଳର ଉତ୍ସ ଧୀରେ ଧୀରେ କମିବାରେ ଲାଗିଛି। ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମର ନଳକୂଅ ଶୁଖିଯାଉଛି ଓ ବର୍ଷା ଋତୁରେ ଆମର ଘରଦ୍ୱାର ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ନିଜର ଆଖପାଖର ଜଳସ୍ରୋତ, ପୋଖରୀ ଓ ନଦୀମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିବା ପାଇଁ ହେବ। ତେଣୁ ଆମେ ଯେଉଁ ଜଳର ମହତ୍ତ୍ୱ ନ ବୁଝି ତାକୁ ଅଯଥାରେ ନଷ୍ଟ କରିବା ପାଇଁ ଲାଗିଛେ ଏବଂ ଜଳର ଯେଉଁ ଉତ୍ସ ଗୁଡ଼ିକ ଅଛି ତାକୁ ନଷ୍ଟ କରିବାରେ ଲାଗିଛେ, ଧୀରେ ଧୀରେ କ'ଣ ହେଉଛି, ଆମକୁ ଜଳ ସଙ୍କଟର ସାମ୍ନା କରିବା ପାଇଁ ପଡ଼ୁଛି। ତେଣୁ ଗ୍ରୀଷ୍ମ ଋତୁରେ ଆମର ନଳକୂଅ ଶୁଖିଯାଉଛି, ବର୍ଷା ଋତୁରେ ଆମ ଘରଦ୍ୱାର ଅତ୍ୟଧିକ ଜଳ ଦ୍ୱାରା ବୁଡ଼ି ଯାଉଛି। ତେଣୁ ଯଦି ଆମକୁ ଏହି ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ଆମକୁ ଆମ ଆଖପାଖ ଅଞ୍ଚଳରେ ଥିବା ଜଳସ୍ରୋତ, ପୋଖରୀ, ନଦୀ ଇତ୍ୟାଦିର ରକ୍ଷଣାବେକ୍ଷଣ କରିବା ପାଇଁ ପଡ଼ିବ। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ, ଯେତେବେଳେ ବର୍ଷା ହେଉଛି ସେତେବେଳେ ତାହାକୁ ସଂରକ୍ଷଣ କରିବା ଉଚିତ, ନିଜର ଭୂ ଜଳ ଭଣ୍ଡାର ସୁରକ୍ଷିତ କରିବା ଉଚିତ, ନିଜର ସରାଘଡ଼ିକୁ ଭରି ରଖିବା ଉଚିତ। ତାହେଲେ ଆମକୁ ଦରକାର ବେଳେ ପାଣିର କିଛି ଅଭାବ ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ କରିନାହୁଁ, ତେବେ ଆମେ ପାଣିର ଚକ୍କରରେ ଫସିଯିବା। ତେଣୁ ଆମକୁ ଯଦି ଜଳ ସଙ୍କଟରୁ ରକ୍ଷା ପାଇବାର ଅଛି, ତେଣୁ ଆମକୁ ଜଳକୁ ସବୁବେଳେ ସଞ୍ଚୟ କରି ରଖିବା ଉଚିତ। ଅଯଥାରେ ଆମେ ପାଣିକୁ କେବେ ନଷ୍ଟ କରିବା ନାହିଁ ଏବଂ ଯେତିକି ଦରକାର ସେତିକି ପାଣି ଆମେ ବ୍ୟବହାର କରିବା। ଏହିପରି କଲେ ଆମେ ଆମ ନିଜକୁ ଏବଂ ଆମ ସମାଜରେ ରହିଥିବା ବିଭିନ୍ନ ଲୋକମାନଙ୍କୁ ଜଳ ସଙ୍କଟରୁ ରକ୍ଷା କରିପାରିବା ଏବଂ ଜଳର ମଧ୍ୟ ସଞ୍ଚୟ କରିପାରିବା। ପିଲାମାନେ, ଆଜି ପାଇଁ ଏତିକି। ଆଜିକାର ଏ ଭିଡ଼ିଓରେ ଆମେ ଲେଖକ ଅନୁପମ ମିଶ୍ରଙ୍କ ଦ୍ୱାରା ଲିଖିତ ପାଣିରେ ପାଣି ବିଷୟଟି ସମ୍ପର୍କରେ ଆଲୋଚନା କଲେ। ଏହି ଭିଡ଼ିଓରେ ଲେଖକ ବର୍ଣ୍ଣନା କରିଛନ୍ତି ଯେ କିପରି ଆମେ ଜଳକୁ ସଠିକ୍ ଭାବରେ ବ୍ୟବହାର କରିବା, ଯାହାଫଳରେ କି ଆମେ ଭବିଷ୍ୟତରେ କେବେ ଜଳ ସଙ୍କଟର ସମ୍ମୁଖୀନ ନ ହେବା ଏବଂ ଆମେ ଦୁର୍ଭିକ୍ଷ ଏବଂ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆମେ ମଧ୍ୟ ରକ୍ଷା ପାଇପାରିବା। ତେବେ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।